ଦିଲ୍ଲୀ ଯିବେ ଦେବାଶିଷ ଓ ଶୁଭାଶିଷ। ସନ୍ତୁଷ୍ଟ କଲେ ନା ପୁରସ୍କାର ଦେଲେ? ଶୁଭାଶିଷ ଖୁଣ୍ଟିଆ ରାଜ୍ୟସଭା ପ୍ରାର୍ଥୀ, ଦିବାକର ପାତ୍ର ପୁରୀ ଜିଲ୍ଲା ବିଜେଡି ସଭାପତି, ସୁନୀଲ ମହାନ୍ତି ମହେଶ୍ୱର ମହାନ୍ତିଙ୍କ ପୁଅ। ରାଜନୈତିକ ସମୀକ୍ଷକଙ୍କ ମତରେ ଶୁଭାଶିଷ ଖୁଣ୍ଟିଆଙ୍କୁ ରାଜ୍ୟସଭା ପଠାଇବାକୁ ନିଷ୍ପତ୍ତି କରି ପୁରୀ ଜିଲ୍ଲା ବିଜେଡି କଳିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। କାରଣ ବିଜେଡି ଭିତରେ ଥାଇ ବି ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ରହିଆସିଥିଲେ ଶୁଭାଶିଷ। 2024ରେ ତାଙ୍କୁ ବିଜେଡି ଟିକେଟ୍ ଦେଇପାରେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ମହେଶ୍ୱରଙ୍କ ଦେହାନ୍ତ ପରେ ତାଙ୍କ ପୁଅ ସୁନୀଲ ମହାନ୍ତି ଓ ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷ ଦିବାକର ପାତ୍ରଙ୍କ ରୂପରେ ଆଉ ଦୁଇ ଦାବିଦାର ସାମ୍ନାକୁ ଆସିଲେ। ନିକଟରେ ଦିବାକରଙ୍କୁ ଜିଲ୍ଲା ବିଜେଡି ସଭାପତି ଭାବେ ଥଇଥାନ କରାଯାଇଛି। ଏବେ ଶୁଭାଶିଷଙ୍କୁ ଦିଲ୍ଲୀ ପଠାଇ ମୁଖ୍ୟମନ୍ତ୍ରୀ ସୁନୀଲଙ୍କ ପାଇଁ ପୁରୀ ବିଧାନସଭା ଆସନ ବାଟ ଖୋଲିଦେଇଥିବା ଚର୍ଚ୍ଚା ହେଉଛି।
ପୁରୀରେ ବିଜେଡି ରାଜନୀତିର ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତିଙ୍କ ଅବର୍ତ୍ତମାନରେ ଆମେ ଦେଖୁଥିଲୁ ଶ୍ରୀଯୁକ୍ତ ଦିବାକର ପାତ୍ର ଏବଂ ଯୁବ ନେତା ଶୁଭାଶିଷ ଖୁଣ୍ଟିଆ ଏବଂ ମହେଶ୍ୱର ମହାନ୍ତିଙ୍କ ପରିବାର। ପ୍ରାୟ ପ୍ରତ୍ୟେକ ଜାଗାରେ ଚର୍ଚ୍ଚାର ବିଷୟ କେନ୍ଦ୍ରବିନ୍ଦୁ ପାଲଟିଥିଲେ ଏଇ ତିନୋଟି ଯାକ ସ୍ତମ୍ଭ। ବର୍ତ୍ତମାନ ଆମେ ଯାହା ଦେଖୁଛୁ ଯେ ବିଜୁ ଜନତା ଦଳ ଶୁଭାଶିଷ ଖୁଣ୍ଟିଆଙ୍କୁ ରାଜ୍ୟସଭା ପଠେଇକି ତାଙ୍କୁ ଥଇଥାନ କଲେ ଏବଂ ଗୋଟେ ଯୁବକମାନଙ୍କ ଭିତରେ ଗୋଟେ ଆଶା ସୃଷ୍ଟି କଲେ।
ଦେବାଶିଷ ସାମନ୍ତରାୟ ରାଜ୍ୟସଭା ପ୍ରାର୍ଥୀ, ଅରିନ୍ଦମ ରାୟ ବିଜେଡି ନେତା, ସୁବାସ ସିଂ କଟକ ମେୟର। 2024 ନିର୍ବାଚନରେ ବିଜେଡି ପାଇଁ ଅଡୁଆ କରିପାରନ୍ତି ଏକାଧିକ ଆଶାୟୀ ପ୍ରାର୍ଥୀ। ତେଣୁ ଚର୍ଚ୍ଚା ହେଉଛି ବାରବାଟୀ କଟକ ଆସନ ପାଇଁ ନିର୍ଦ୍ଦିଷ୍ଟ ନେତାଙ୍କୁ ଆଖି ଆଗରେ ରଖି ଦେବାଶିଷଙ୍କୁ ଦିଲ୍ଲୀ ପଠାଇବାକୁ ନିଷ୍ପତ୍ତି କରିଥାଇପାରନ୍ତି ନବୀନ। 2009ରୁ କଟକ ରାଜନୀତିରେ ପ୍ରଭାବ ରଖିଆସିଥିବା ଦେବାଶିଷଙ୍କୁ ରାଜ୍ୟସଭାକୁ ପଠାଇବା ପରେ ବାରବାଟୀରୁ କିଏ ହେବେ ବିଜେଡି ପ୍ରାର୍ଥୀ, ତାକୁ ନେଇ ଉତ୍କଣ୍ଠା ବଢ଼ିଛି। କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ସକ୍ରିୟ ଅଛନ୍ତି ଅଭିନେତାରୁ ନେତା ବନିଥିବା ଅରିନ୍ଦମ ରାୟ। ସେପଟେ କଟକ ମେୟର ଥିଲେ ବି ବାରବାଟୀ କଟକରୁ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ସୁବାସ ସିଂ ପ୍ରବଳ ଆଗ୍ରହୀ ଥିବା ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେବେ ତାକୁ ସେ ତୁଲାଇବେ ବୋଲି କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାର୍ଟିର ସଭାପତି ଏବଂ ନୀତି ନିର୍ଦ୍ଧାରଣ ଅଧିକାରୀ। ସେ କିଏ କେଉଁ କାମ କରିବାକୁ ଫିଟେଷ୍ଟ ଅଛି ତାକୁ ବିଚାର କରନ୍ତି, ଦକ୍ଷତାର ସହିତ ତାକୁ ଦାୟିତ୍ୱ ଦିଅନ୍ତି। ଦାୟିତ୍ୱ ଯାହାକୁ ଯିଏ ଯେତେବେଳେ ଦେବେ ସମସ୍ତେ ବାଧ୍ୟ ଆମେ। ଏଥିରେ କେହି ମନକୁ କିଛି କରିବାର ସୁଯୋଗ ନାହିଁ। ସେ ଦକ୍ଷତା ବାଛନ୍ତି, ମାପନ୍ତି, ଦାୟିତ୍ୱ ଦିଅନ୍ତି, ସଫଳତାରେ ପହଞ୍ଚନ୍ତି।
ମୁଁ ତ ଦଳରେ ଅଛି, କାମ କରୁଛି, ଆଉ କ'ଣ କାମ କରୁଛି, ଆଗାମୀ ଦିନରେ ବି କାମ କରିବି। କାମ ତ କରିବି, ଆଉ ଲୋକଙ୍କ ପାଇଁ କାମ ତ କରିବି। ଆଉ ସମୟ କହିବ, ସମୟ କହିବ, ସମୟ ଆସିଲେ ଜଣାପଡ଼ିବ।
ସମ୍ମୁଖରେ ଯିଏ ଆସିବ ତା ସାଙ୍ଗେ ମୁଁ ନିର୍ବାଚନ ଲଢ଼ିବି। ତେଣୁ କେଉଁଠି ସହଜ ହେବ କିମ୍ବା କଷ୍ଟ ହେବ ତା ବିଷୟରେ ଚିନ୍ତା କରିବା ଉଚିତ ନାହିଁ। କାହିଁକି ଯେ ଆମେ ଲୋକଙ୍କ ସେବା କରିବା ପାଇଁ ଅଛେ। ଯଦି ଆମର ସେବା ମନୋବୃତ୍ତି ଲୋକ ଗ୍ରହଣ କରିବେ ତାହେଲେ ସବୁ ଆମ ପାଇଁ ସହଜ ହେବ। ଯଦି ଆମର କୌଣସି ଲୋକଙ୍କ ସେବାରେ ଟିକେ କମି ହେଇଥିବ, ହୁଏତ ଲୋକ ଆମକୁ ପ୍ରତ୍ୟାଖ୍ୟାନ କରିବେ। ତେଣୁ ତା ଡିପେଣ୍ଡ କରୁଛି କଟକ ସହରବାସୀଙ୍କ ପ୍ରତି, କଟକ ସହରବାସୀଙ୍କର ଆମ ପ୍ରତି ଭଲ ପାଇବାକୁ ନେଇକି।
ରାଜନୀତି ସମୀକ୍ଷକଙ୍କ ମତରେ ଯେହେତୁ ଗତଥର ମହମ୍ମଦ ମୋକିମଙ୍କଠାରୁ ହାରିଥିଲେ ଦେବାଶିଷ, ତେଣୁ ଏଥର କୌଣସି ନୂଆ ମୁହଁକୁ ଆଗକୁ ଆଣିପାରେ ବିଜେଡି।
ହଠାତ୍ ତାଙ୍କୁ ରାଜ୍ୟସଭାକୁ ପଠାଯିବା ପଛରେ ନିଶ୍ଚିତ ଭାବରେ କିଛି ଏକ ସୁଚିନ୍ତିତ ରାଜନୈତିକ ରଣନୀତି ଥିବାର ଅନୁମାନ କରାଯାଉଛି ଯେ କଟକ ବାରବାଟୀରୁ ସେ ଆଉ କୌଣସି ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ଲଢ଼େଇ ପାରନ୍ତି କିମ୍ବା ସମ୍ପୂର୍ଣ୍ଣ ଭାବରେ ନୂଆ ମୁହଁ ଦେଇ ବର୍ତ୍ତମାନର ବିଧାୟକ ମୋକିମଙ୍କୁ ପରାଜିତ କରିବା ପାଇଁ ଚେଷ୍ଟା କରିପାରନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ଗୋଟେ ମହଲରୁ ଶୁଣାଯାଉଛି ନିଜେ ବି କଟକରୁ ଛିଡ଼ା ହେବାର ବି ସମ୍ଭାବନା ରହିଛି।
ଉପକୂଳରେ ଅଧିକ ସଫଳତା ପାଉଥିବା ବିଜେଡି ପୁରୀ ଓ କଟକରେ ବିଧାନସଭା ନିର୍ବାଚନ ହାରିବାକୁ ସହଜରେ ଗ୍ରହଣ କରିପାରିନଥିଲା। ତେଣୁ 2024 ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଥିବା ଚର୍ଚ୍ଚା ହେଉଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀ, କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।